କଖାରୁ ଡଙ୍କରେ ଆମେ ଗୋଟେ ନୂଆ ରେସିପିଟେ ବନେଇବା। ବସି ପଡ଼ୁ ଖାଇବା ପାଇଁ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ମୁଁ କେମିତି କରୁଛି ଦେଖିବା। ଆକୁ ମୁଁ ପ୍ରେସରରେ ଗୋଟେ ସିଟି ମାରିବା ପାଇଁ ଦେଇଦେବି। ଏଥିରେ ଦେଇଦେଲି ଆଳୁ ଆଉ କଣ୍ଟା ଫଳ କଟା ହେଇଥିଲା, ତାକୁ ବି ମଧ୍ୟ ଅନୁସାରେ ଲୁଣ ଦେଇ ସେଥିରେ ମୁଁ ହାଲକା ଟିକେ ନାରୁ ପାଣି ଦେଇ କରିଦେଲି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ଫାଳ ବିରି, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ଚାଲନ୍ତୁ, ମୁଁ କେମିତି ଛୁଙ୍କ ଦେଉଛି ଆପଣମାନେ ଦେଖି। ସାହାଯ୍ୟରେ ତାକୁ ଟିକେ ଭଲସେ ପ୍ରେସ୍ କରିଦେଉଛି, ଟିକେ ଘାଣ୍ଟି ଦେବା। ଘାଣ୍ଟି ଟିକେ ଭଲ ଲାଗିବ ଖାଇ। କଡ଼େଇ ମୋର ଗରମ ହେଇଗଲା, ସେଥିରେ ମୁଁ ଲଙ୍କା ଆଉ ଫୁଟଣକୁ ଫୁଟେଇ ଦେଉଛି। ମୋର ଫୁଟିଗଲା ପରେ, ପୋଡ଼ିଗଲା ପରେ ମୁଁ ସେଥିରେ ରସୁଣ ଛେଚିଛି, ମୋ ବୋଉ ଟାଇପ୍ର ମୁଁ କରିବି। ତାପରେ ସେଥିରେ ଦେଖନ୍ତୁ, ମୁଁ ଦୁଇଟା ଗୋଟା ବିରି ଚୁରିକି ଏଠି ପକାଇ ଦେଇଛି। ତାର ଫ୍ଲେଭରଟା କିନ୍ତୁ ପ୍ରକୃତରେ ବହୁତ ବଢ଼ିଆ। ଭଲ ଭାବରେ ଭାଜି ଯାଇଛି। ସେଥିରେ ମୁଁ ଗୋଟେ ମୋର ରେଡ଼ି ହେଇଗଲାଣି। କେତେ ସୁନ୍ଦର ବାସ୍ନା ହେଉଛି। ଚାଲନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ ଏବେ ଖୋଲି ଦେଉଛି। ପ୍ରକୃତରେ ଆଜି ବାସ୍ନାଟା ବହୁତ ବଢ଼ିଆ ଆସୁଛି, ଠିକ୍ ମୋ ମା ରାନ୍ଧିଲା ପରେ ଜଣାପଡ଼ୁଛି। ବହୁତ ହି ଟେଷ୍ଟ ହେଇଛି।